ନମସ୍କାର, ଜୟ ଜଗନ୍ନାଥ। ଅଭିଷେକ ମହାନ୍ତି ବ୍ଲଗ୍ସକୁ ମୁଁ ସ୍ୱାଗତ ଜଣାଉଛି ଅଭିଷେକ। ତେବେ ସକାଳୁ ସକାଳୁ ପଳେଇ ଆସିଛି ଗୋଟେ ବଢ଼ିଆ ପାର୍କକୁ, ଯେଉଁଟାକି ସ୍ୱସ୍ତି ପ୍ରିମିୟମ୍ ହୋଟେଲ ପାଖରେ ଭୁବନେଶ୍ୱର ଅଛି। ଆଣ୍ଡ ଏଇଟା ବହୁତ ବଢ଼ିଆ ଚାହା ଦୋକାନ ଅଛି ଆଣ୍ଡ ସେ ବହୁତ ଟାଇପ୍ର ହର୍ବାଲ୍ ଟି ବିକୁଛନ୍ତି। ତ ଏବେ ପାର୍କକୁ ଯିବି ଆଣ୍ଡ ତାପରେ ଆସିଲା ପରେ ଟିକେ ଚାହା ପିଇବି, ଆପଣଙ୍କୁ ଦେଖିବି ସେ କ'ଣ କ'ଣ ସବୁ ପ୍ରଡ଼କ୍ଟସ୍ ବିକୁଛନ୍ତି। ଚାଲନ୍ତୁ, ଆଜି ମୋ ସହିତ ପୁରା ଏନ୍ଜୟ କରନ୍ତୁ। ଆଉ ଯଦି ଭିଡ଼ିଓଟିକୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଜୟ ଜଗନ୍ନାଥ। ଏଇଟା ହେଉଛି ସେଇ ଚାହା ଦୋକାନ ଆଉ ମ୍ୟାଡ଼ାମ୍ ବି ନାହାନ୍ତି। ନମସ୍କାର, ଆପଣ କ'ଣ କ'ଣ ବିକୁଛନ୍ତି ସବୁ?
ମୁଁ ଯେତେକ ସବୁ ଆୟୁର୍ବେଦିକ ପ୍ରଡକ୍ଟ ସବୁ ରଖିକି ବିକ୍ରି ମଧୁସ୍ମିତା ପାତ୍ର।
ଆପଣଙ୍କ ନାଁ କ'ଣ? ଆଚ୍ଛା, ଆୟୁର୍ବେଦିକ ପ୍ରଡ଼କ୍ଟ ସବୁ ଏଇଠି ରଖିଛନ୍ତି।
ଆଜ୍ଞା।
ଏଇଟା ହେଉଛି ସ୍ୱସ୍ତି ପ୍ରିମିୟମ୍ ପାର୍କ। କେଉଁ ପାର୍କ ଏଇଟା? ଗାନ୍ଧୀ ପାର୍କ।
ଗାନ୍ଧୀ ପାର୍କ।
ସବୁ କରେଲା ଜୁସ୍ ଅଛି, ତ୍ରିଫଲା ଅଛି, ଆଉ ହର୍ବାଲ ଟୁଥପେଷ୍ଟ ଅଛି, ଆଉ ହର୍ବାଲ ସାବୁନ ଅଛି।
ଚା ବି ଅଛି।
ଆୟୁର୍ବେଦିକ ଚାହା।
ହଁ।
ଏଇଟା ଚାହା ପିଇଲେ କ'ଣ ହେବ? ଲେମନ୍ ଟି ଏଇଟା?
ଏଇଟା ଲେମନ୍ ଟି। ଆଉ ଗ୍ରୀନ୍ ଟି ବି ଅଛି।
ବହୁତ ବଢ଼ିଆ। ଗ୍ରୀନ୍ ଟି ବି ଅଛି। ବହୁତ ବଢ଼ିଆ, ବହୁତ ବଢ଼ିଆ। ତ ଏଇଠିକି ଆସନ୍ତୁ, ତାଙ୍କ ଚାହା ଫାହା ସବୁ ନିଅନ୍ତୁ। ଆଉ ମୁଁ ଆପଣଙ୍କ ଡିଟେଲ୍ସଟା ଦେଇଦେବି ଆଉ ୟୁଟ୍ୟୁବରେ ଲିଙ୍କରେ। ଆଉ ଠିକ୍ ଅଛି, thank you. Sunday ଗୋଟେ ବଢ଼ିଆ ହୋଟେଲକୁ ଖାଇବା ପାଇଁ ଆସିଛି, ଯାହାର ନାଁ ହେଉଛି ଦାବତ। ଶହୀଦନଗର ବହୁତ ଫେମସ୍ ରେଷ୍ଟୁରାଣ୍ଟ ଏଇଟା ଆଉ ବହୁତ ନମିନାଲ ରେଟ୍ରେ ଏଠି ବଢ଼ିଆ ବଢ଼ିଆ ସବୁ ଖାଦ୍ୟ ମିଳେ। ମୁଁ ହୋଟେଲ ଦାବତ ସାମ୍ନାରେ ଠିଆ ହେଇଛି। ହଁ, ଏଇଟା ହେଉଛି ସେଇ ଦାବତ ରେଷ୍ଟୁରାଣ୍ଟ। ଚାଲନ୍ତୁ, ଭିତରକୁ ଯିବା। ଏଇଟା ହେଉଛି ସେଇ ଦାବତ ରେଷ୍ଟୁରାଣ୍ଟ। ଚାଲନ୍ତୁ, ଭିତରକୁ ଯିବା ଆଉ ଦେଖିବା। ହାଇ, ଏଇ ଦେଖିଲେ, ଦେଖିଦେବୁ। ହ୍ୟାଲୋ। ଅଲରେଡ଼ି ମୋ ପାଖରେ ମେନୁ କାର୍ଡ଼ଟା ପଳେଇ ଆସିଲା। ଦେଖ, ମୁଁ ଅର୍ଡ଼ର କରିବି ଆଫ୍ରିକାନ୍ ଚପ୍ସି। ମୁଁ ଆକ୍ଚୁଆଲି ଦେଖୁଥିଲି ହୋଟେଲର ଇଣ୍ଟେରିୟର୍ସ ଗୁଡ଼ା ବି ବହୁତ ଭଲ ଅଛି। ତା ଭିତରେ ଚଷମା ପିନ୍ଧା ଚାଲିଛି ଆମର ଝିଅକୁ। ଓକେ, ଆମ ଖାଇବା ଅଲରେଡ଼ି ପଳେଇ ଆସିଛି। ପାମ୍ପଡ଼, ଏଇଟା କ'ଣ?
Fish, chilli fish.
Chilli fish, tandoori chicken, chicken biryani. ଏଇଟା?
Manchurian, chicken.
Chicken Manchurian ଆଉ ଏଇଟା ବଟର ନାନ୍। ଢେର ସାରା ଖାଇବା ଅଲରେଡ଼ି ପଳେଇ ଆସିଛି। ଦେଖ, ଏଇଟା ହେଉଛି ପାମ୍ପଡ଼।
ମାଛଟା
ଚିକେନ୍ ଫ୍ରାଇଡ୍ ରାଇସ୍। ନାଇଁ, ଆପଣ ପେଟେ ଖାଇଲି ଆଜ୍ଞା, ପୁରା ମନ ସନ୍ତୁଷ୍ଟ କରିକି ଖାଇଲି। ପଳେଇ ଆସିଛି ଗୋଟେ ସବୁଠୁ ବେଷ୍ଟ ମଲ୍ ଭୁବନେଶ୍ୱରରେ, ଯେଉଁଟା ସବୁଠୁ ବଡ଼ ମଲ୍, ସେଇଟା ହେଉଛି ଆମର ଏସ୍ପ୍ଲାନେଟ୍ ମଲ୍, ଯେଉଁଥିରେ ଆମ ମୁଭି କଟକ ଲାଗିଛି, ସ୍କ୍ରିନିଂ ହେଉଛି। ତ ଏଇ ମୁଭି ଦେଖିବା ପାଇଁକି ମୁଁ ଗୋଟେ କଜିନ୍ ଭାଇଙ୍କ ସହିତ ଆସିଛି। ତ ଭାଇ ଏପର୍ଯ୍ୟନ୍ତ ଆସିନାହାନ୍ତି। ମୁଁ ଟିକେ ଟାଇମ୍ ପାଇଲି ତ ମୁଁ ଗୋଟେ ବ୍ଲଗ୍ କରିଦେବା। ତ ମୁଁ ଆଣ୍ଟିସିପେଟେଡ଼ ଷ୍ଟାରବକ୍ ଏଇଟା। ବଢ଼ିଆ ଦେଖାଯାଉଛି ଜାଗାଟା, ଦେଖନ୍ତୁ, ଆଇକନିକ୍।
It's alright. It's alright. It's alright.
Food court. ଏବେ ମୁଁ ପଳେଇ ଆସିଛି ସିନେପଲିସକୁ, ଯେଉଁଠି ବଢ଼ିଆ ବଢ଼ିଆ ମୁଭି ସବୁ ସ୍କ୍ରିନ୍ ହୁଏ ଏବଂ ତା ମଧ୍ୟରେ ଆମ ଓଡ଼ିଆ କଟକ ମୁଭି ସ୍କ୍ରିନ୍ ହେଉଛି। ଆଉ ପଛପଟେ ଦେଖିଥିବ ଫୁଡ୍ କୋର୍ଟଟା ଅଛି ତଳେ। ଲୋକ ଏଠି ଭଲସେ ଖାଇପାରିବେ। ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ସବୁ ଆଜ୍ଞା ଅଛି ଏଠି। ଆରେ କରିଥିଲି, ଯିବା। ହଁ।
ଟିକେଟ୍ କରିବେ ନା?
ଟିକେଟ୍ କରିବାର ପୁରା ଖାଉଥିବ।
ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଆସୁଛି।
It's alright. It's alright.
କି କାହାରିକୁ ଏମିତି କରିବାକୁ ଦେବିନି।
ଫିଲ୍ମ ଦେଖି ସାରିଲା ପରେ ଆସିଗଲି ଜୁଡ଼ିଓ ମଲ୍, ଯେଉଁଟାକି ଆମର ନୂଆ ନୂଆ ହେଇକି ଭୁବନେଶ୍ୱର।
It's alright.
99 ରୁପିସ୍ରେ ବଢ଼ିଆ ବଢ଼ିଆ ଜିନିଷ।
It's alright. It's alright.
କେଉଁ ପ୍ୟାଣ୍ଟଟା ନେବ? ଏଇ ପ୍ୟାଣ୍ଟଟା ବେଶୀ ଭଲ ଲାଗୁଛି, ସେଇଟା ବି ଭଲ ଲାଗୁଛି।
ଏଇଟା ନା,
ଏଇଟା ହଁ,
ଏଇଟା ଭଲ ଏଇଟା ବେଶୀ ଛୋଟ ହେଇଯାଉଛି।
ଚଳିବ ଚଳିବ।
18 ମାସ।
It's alright. It's alright. It's alright. It's alright. It's alright. It's alright. It's alright.